ମୁଁ ଯାଉଛି ଆକ୍ଚୁଆଲି ଗୋଟେ ସାଙ୍ଗ ପିଲା ପାଖକୁ, ଟିକେ ଗୋଟେ କାମ ଅଛି। ସେ ଗୋଟେ ଆମର ଏଠି ଲେକ୍ ଫ୍ରଣ୍ଟ ଅଛି, ଆମେ ସେଇଠି ଟିକେ ବସିବୁ ଆକ୍ଚୁଆଲି। ସେ ଗୋଟେ ସାଙ୍ଗ ସାଙ୍ଗରେ ବହୁତ ଦିନ ହେଲା ଦେଖା ହେଇନଥିଲୁ ତ, ସେ ଯୋଉ ମୁଁ ଭାବିଲି ଟିକେ ଯାଇକି ଦେଖା ହେଇଯିବା, ଟିକେ କଥାବାର୍ତ୍ତା ହେବା। ସ୍ୱପ୍ନା ଆଜି ଆସିନି, କାହିଁକିନା ଆମେ ପୁଅମାନେ ହିଁ ଯାଇକି ମିଶୁଛୁ। ତେଣୁକରି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ହେଉଛି, କେଉଁଠି ବସିଲୁ, କ'ଣ କଲୁ। ଆଉ ଦେଖିନିଅନ୍ତୁ, ଏଇଟା ଆମ ଅଫିସ୍। 4 ମାସ ହେଲା ଯାଇନୁ ଅଫିସ୍, ଘରୁ ହିଁ କାମ କରୁଛୁ।
Friends, good morning. ଆଉ ଏଇଟା କାଲିର ଭିଡ଼ିଓ ସୁଶାନ୍ତ ବନେଇଥିଲେ ରାତିରେ। କ'ଣ କାଣ୍ଡ କରିଛନ୍ତି, କ'ଣ ପାଇଁ ମୁଁ ରାଗିଛି, ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାଙ୍କୁ ମୁଁ ବସ୍ କହିଥିଲି, ତମେ ତ ଯାଉଛ ଆଉ କିଛି ଗୋଟେ ଭିଡ଼ିଓ ବନେଇକି ନେଇ ଆସିବ, ମୋ ବ୍ଲଗ୍ରେ ପକେଇଦେବି। ବଟ୍ ସିଏ ଏମିତି କାଣ୍ଡ କଲେ ଯେ ମାନେ ମୁଁ ଆଉ ସେଇଟା ମାନେ ଅଲଗା ହିଁ କରିବାକୁ ପଡ଼ିଲା ବ୍ଲଗ୍। ଆଜି ଯାଉ ପୁଣି ଯିବେ, କ'ଣ ହେଇଛି ପ୍ରୋବ୍ଲେମ୍ ଦେଖନ୍ତୁ, ଜାଣିପାରିବେ ଆଗକୁ ଭିଡ଼ିଓ ଦେଖିଲେ। ଭିଡ଼ିଓକୁ ଲାଇକ୍ କରିଦେବେ।
ହ୍ୟାଲୋ, ଦେଖନ୍ତୁ, ଏଇ ଲୋକେସନରେ ଆକ୍ଚୁଆଲି ଆସିଛୁ ଆମେ, ବସିଛୁ ସାଙ୍ଗମାନେ। ସ୍ୱପ୍ନା ତ ଆସିନି, ମୁଁ ହିଁ ଏକୁଟିଆ ଆସିଛି। ଆଉ ସାଙ୍ଗମାନେ ଅଛନ୍ତି, ସେମାନେ ତ ବ୍ଲଗ୍ରେ ଆସିବେନି। ମୁଁ ଖାଲି ଦେଖେଇ ଦେଉଛି କେମିତି କ'ଣ ସବୁ ଭ୍ୟୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ଲେକ୍ଟା ଅଛି। ଲେକ୍ ବି ଆମେ ଆଉ ଟିକେ ପରେ ଲେକ୍ ଆଡ଼େ ବି ଟିକେ ବୁଲିବାକୁ ଯିବୁ। ଦେଖନ୍ତୁ ଲେକ୍ ସାଇଡ଼୍ଟା କେତେ ବଢ଼ିଆ ଦେଖାହେଉଛି ଆଉ କେତେ ବଢ଼ିଆ ଭ୍ୟୁ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆସିଲି ଏପଟକୁ। ନର୍ମାଲି ତ ମୁଁ ସକାଳେ ହେଉଛି ସବୁବେଳେ ଚାଲି ଚାଲି ଆସେ, କିନ୍ତୁ ଆଉ ତ ଆସି ହେଉନି ବୋଲି ସେ ଗୋଟେ ସାଙ୍ଗ ଡାକିଲା, କହିଲା ଆସ, ସମର ତ ପଳଉଛି, ତେଣୁକରି କିଛି ଗୋଟେ ବସି ପଡ଼ିବା ଟିକେ ନାକୁ। ସେଇ ହିସାବରେ ଆମେ ଆସିଲୁ। ଆଉ ସେଇଠି ଆମେ ସେଇ ଯେଉଁ ଜାଗା ଅଛି ସେଇଠି ଆମେ ବସିଛୁ ଆକ୍ଚୁଆଲି। ଆଉ ଏଠି ଜଣେ ଆମ ଓଡ଼ିଆ ଭାଇନା ଅଛନ୍ତି, ସେ ତାଙ୍କ ଭଏସ୍ରେ ଟିକେ କହିଦେବେ। ଏଇଟା କହିଦେଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କ ମଙ୍ଗଳ ହଉ।
ସମସ୍ତେ ସେ ବ୍ଲଗ୍ରେ ଆସିବେନି ଆକ୍ଚୁଆଲି, ତେଣୁକରି ସମସ୍ତ ବ୍ଲଗ୍ରେ ଆସିବେନି, ତେଣୁକରି ସେ ଖାଲି ଭଏସ୍ରେ କହିଦେଲେ ଆଉ ଜୟ ଜଗନ୍ନାଥ ବୋଲି। ଆଉ ଖାଲି ଦୂରରୁ ଦେଖି ଯାଇଥାଉ, ପାଖରୁ ହେଲେ ଆଉ ଦେଖା ହେବନି।
ସେଇଟା ହେଉଛି ପ୍ରୋବ୍ଲେମ୍। ସେ ଆଟଲିଷ୍ଟ ଅଫିସ୍ ଗଲାବେଳୁ ସେ ଚଲାଚଲି ହେଉଥିଲା, ସେତକ ତ ନାହିଁ।
ହଁ, ସେ ସେତକ ବି ବନ୍ଦ ନା। ଏଇଟା କ'ଣ ଝାଲ ଚଣା, ରାଇଟ୍? ଏଇଟା କ'ଣ ଚିକେନ୍ ପକୋଡ଼ା ବୋଧେ?
ଜବରଦସ୍ତ।
ଚିକେନ୍ ପକୋଡ଼ା, ପିଆଜ।
ନର୍ମାଲ ହେଇଛି, କିଛି
ନା ନା, ବଢ଼ିଆ ହେଇଛି ଚିକେନଟା।
ସସ୍, ଚାଟ୍ ମସଲା, ଲୁଣ।
ଇଏ ଯିବ କଣ୍ଟେଣ୍ଟ।
ତ ଦେଖନ୍ତୁ, ତାଙ୍କର ପାର୍ଟି ସରିଲା 10ଟା ରାତିରେ ସେ ଘରକୁ ଫେରିଛନ୍ତି, ଯେଉଁଟାକି ମୁଁ ଭାବି ବି ନଥିଲି ସେ ଏତେ ରାତିରେ ଆସିବେ, କାହିଁକିନା ଆମର କିଛି ପ୍ରୋବ୍ଲେମ୍ ନଥିଲା। ବଟ୍ ଆଜିକାଲି ପୁଅ ବଡ଼ ହେଲାଣି, ସିଏ ସୁଶାନ୍ତକୁ ଖୋଜୁଛି ଶୋଇବା ଟାଇମ୍ରେ, ତ ଶୋଇଲା ପୂର୍ବରୁ ସିଏ କାନ୍ଦୁଛି। ତ ସେଥିପାଇଁ ସୁଶାନ୍ତ ଏତେ ଲେଟ୍ କରିବେ ଭାବିନଥିଲି। ତାପରେ ଆସିଛନ୍ତି ତ ଆସିଛନ୍ତି, ସାଥିରେ ଗୋଟେ କାଣ୍ଡ କରିକି ଆସିଛନ୍ତି। ତ ସେଇଟା ଆପଣମାନେ ମାନେ ସକାଳୁ ଜାଣିବେ, ସକାଳୁ ବ୍ଲଗ୍ ପୁଣି ଏଇଟାରେ ଆଡ଼୍ କରିଦେବି। ତ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ କ'ଣ କି, ସେ ହେଉଛି କାଲି ଯେଉଁ ମୁଁ ଆସିଥିଲି ଆକ୍ଚୁଆଲି, ସେ ଆମେ ଗୋଟେ ଲେକ୍ ଫ୍ରଣ୍ଟକୁ ଆସିଥିଲୁ, ସେ ସାଙ୍ଗମାନେ ବସିଥିଲୁ। ସେ କାଲି ହେଉଛି ଗଲାବେଳକୁ ଟିକେ ଇଭିନିଂ ହେଇଗଲା। ଇଭିନିଂ ହେଲା ବେଳକୁ ଟିକେ ଲେଟ୍ ଯେମିତି ହେଇଗଲା ରାତି, ସେ ତରତର ହେଇକିରି ଆମେ ପଳେଇଲୁ। ମୋ ଚଷମାଟା ରହିଯାଇଛି। ଆଉ ମୋର ସେ ବହୁତ ଭଲ ଚଷମାଟା ଆକ୍ଚୁଆଲି $200 ଦିଆ ହେଇକି କିଣା ହେଇଥିଲା, କେଉଁଠି ପଡ଼ିଛି ଜଣା ନାହିଁ। ସେ ଗାଡ଼ି ଫାଡ଼ି ବି ଆମେ ଦେଖିଲୁ, ଗାଡ଼ିରେ କାହାର ନାହିଁ, କେଉଁ ସାଙ୍ଗ ପାଖରେ ନାହିଁ। ଫାଇନାଲି ଯାଉଛି ଆକ୍ଚୁଆଲି ସେ ଯେଉଁ ଲୋକେସନ୍ରେ ଆମେ ବସିଥିଲୁ, ଦେଖିବା ସେଇ ଲୋକେସନ୍ରେ କାଳେ ଥିବ, କାହିଁକିନା ୟୁଏସ୍ରେ ତ ନର୍ମାଲି ଚୋରି ଫୋରି ହୁଏନି। ତେଣୁକରି ଆମେ ଯେଉଁଠି ବସିଥିଲୁ ମୁଁ ଯାଉଛି ସେଇଠି ଟିକେ ଖୋଜାଖୋଜି କରିବି। ମୁଁ ସେଇ ଯୋଗୁଁ ଆସିଛି। ଦେଖନ୍ତୁ ଏଇ ଲେକ୍ ସାଇଡ଼୍, ଆମେ ଏଇ ଏରିଆରେ ଆକ୍ଚୁଆଲି ବସିଥିଲୁ। ଆଉ ସ୍ୱପ୍ନ ପୁରା ଚିଡ଼ିକି ଅଛି। ଏକ ତ କାଲି ଲେଟ୍ରେ ଯାଇଥିଲି, ପ୍ଲସ୍ ଚଷମାଟାକୁ ହଜେଇଲେଣି। କହିଲା ଯାଅ ଖୋଜିକି ଧରିକି ଆସିବ। ଦେଖାଯାଉ ଭାଇ, ମିଳିଗଲେ ବହୁତ ଭଲ କଥା, ଯଦି ନ ମିଳିବ ଆଉ କ'ଣ କରିବା। ଏଇଠି ଗୋଟେ ସେ ଲଷ୍ଟ ଆଣ୍ଡ ଫାଉଣ୍ଡ ଅଛି, ସେଠି ବି ଚେକ୍ କରିବା, ଦେଖିବା କ'ଣ ହେଉଛି। ମାନେ ପ୍ରାୟତଃ ଆମର ଯେବେ ବି କିଛି ଜିନିଷ ହଜିଛି ୟୁଏସ୍ରେ ମିଳିଯାଇଛି। ଗୋଟେ ଥର ସେ ମୋବାଇଲ ଫୋବାଇଲ ବି ସ୍ୱପ୍ନା ଛାଡ଼ି ଦେଇଥିଲା ବସ୍ରେ, ସେଇଟା ବି ମିଳିଗଲା, ସେ ବସ୍ ବାଲା ଆସିକି ଦେଲା।
ଆଉ ଗୋଟେ ଥର ତା ମୋବାଇଲ ବି ଗୋଟେ ଦୋକାନରେ, ହୋଟେଲରେ ଛାଡ଼ିକି ଆସିଥିଲୁ। କିଛି ସମୟ ପରେ ଗଲାବେଳକୁ ସେଇଠି ଥିଲା, ସେ ରଖିଥିଲେ। ତ ହଉ, ଦେଖିବା, ମୁଁ ଖୋଜିବା ତାହେଲେ ଷ୍ଟାର୍ଟ କରୁଛି। ଆଉ ଯେ ମୁଁ ଖୋଜି ସାରେ, ତାପରେ ଯାଇ ଯେଉଁ କଥା। ଦେଖାଯାଉ କ'ଣ ହେଉଛି। ଯଦି ଭାଗ୍ୟରେ ଥିବ ତ ମିଳିଯିବ, ନହେଲେ ଯିବ ଆଉ ଚଷମା ପୁଣି କିଣିବାକୁ ଆଉ ଗୋଟେ ପଡ଼ିବ। ଆଉ ଏଇଠି ହିଁ ତ ଆମେ ବସିଥିଲୁ, ଏଇ ଯେଉଁ ଏଇ ଗଛ ମୂଳେ ହିଁ ବସିଥିଲୁ। ଏଇ ଗଛ ମୂଳେ, ଏଇ ଗଛ, କେଉଁ ଗଛ ମୂଳେ ବସିଥିଲୁ? ହଁ, ଏଇ ଗଛ, ଏଇ ଦୁଇ ତିନିଟା ଗଛ ଭିତରେ କୋଉଠି ଆମେ ବସିଥିଲୁ। କାଲି ତ ଇଭିନିଂରୁ ଆଉ କେହି ଏଠିକି ଆସିନଥିବେ ମୋଷ୍ଟଲି, କାହିଁକିନା ଆମେ ତ ରାତି 10ଟା ଖଣ୍ଡ ବେଳକୁ ଗଲୁ। ତାପରେ ତ ସକାଳୁ ଯିଏ ଖାଲି ମର୍ଣ୍ଣିଂ ୱାକ୍କୁ ଆସିଥିବେ, ନହେଲେ ଆଉ ତ କେହି ମୋଷ୍ଟଲି ଆସିନଥିବେ। ଏଇ ଆରେ ରେ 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 ରେ, ଓହୋ, ମିଳିଗଲା। ଯାଇ ହଉ, ନହେଲେ $200 ମୋର ଯାଇଥାନ୍ତା, ଯାଇଥାନ୍ତା, ଯାଇଥାନ୍ତା। ପୁଣି ଘରେ ଶୁଣିଥାନ୍ତି ଭଲକିରି, ସ୍ୱପ୍ନ ଦେଇଥାନ୍ତା ମୋତେ ପାନେ। ଓହୋ, ଦେଖିଦିଅନ୍ତୁ ଏଇଟା କେତେ ବହୁତ ଖୋଜି ଖୋଜି ଏ ଚଷମାଟାକୁ ମୁଁ ଆଣିଥିଲି, ତାର ସାଇଜ୍ ଫାଇଜ୍ ସବୁ ଦେଖିକି। ଓହୋ, ଯାଇ ହଉ, ମନ ଟିକେ ରିଲିଫ୍ ଲାଗିଲା। ଆକ୍ଚୁଆଲି ଗୋଟେ କ'ଣ କି ମାନେ ହଜି ଯାଇଥିବ ଯେଉଁ ଜିନିଷଟା, ଗୋଟେ ମିଳିଗଲେ ସେଇଟା ଯେଉଁ ଗୋଟେ ଖୁସି ଲାଗେ, ମାନେ ସେ ଖୁସି ଆଉ ଅଲଗା କେଉଁଥିରେ ଗୋଟେ ମିଳେନି। ମାନେ ଯେମିତି ଗୋଟେ ବହୁତ କିଛି ଇଏ ହେଇଯାଏ, ମାନେ ହେଉଛି ନର୍ମାଲି କ'ଣ କି ଆମ ଜିନିଷ ଗୋଟେ ମାନେ ହଜି ଯାଇଥିବା ଜିନିଷ ଖୋଜିକି ପାଇଲେ ଯେଉଁ ଗୋଟେ ମଜା ଲାଗେ, ମାନେ ମୋତେ ବହୁତ ବଢ଼ିଆ ଲାଗିଲା, ମୋତେ ଖୁସି ଲାଗିଲା ଟିକେ। ଆପଣଙ୍କୁ ତାହେଲେ ଚଷମାଟାରେ ଯଦି ଅଛି, ତାକୁ ଟିକେ ସାନିଟାଇଜ୍ କରିକି ତାପରେ ପିନ୍ଧିଦେବା। ଆଉ ଟିକେ ଖାଲି ଆପଣ ଏଇଠି ଥାଆନ୍ତୁ, ମୁଁ ଟିକେ ସାନିଟାଇଜ୍ କରିଦିଏ। ପିନ୍ଧିକି ଟିକେ ଦେଖେଇଦେବା। ଆଉ ଓହୋ, ଯାହା ରକ୍ଷା, ମଣିଷ ବଞ୍ଚିଗଲା ଆଜି। ନହେଲେ ଘରେ ଗଲେ ନା ସୋଦା ବାଜିଥାନ୍ତା, ଖରାବେଳେ ଖାଇବା ମିଳିଥାନ୍ତା କି ନାହିଁ ମୋତେ ଡାଉଟ୍ ଲାଗୁଛି। ଦେଖନ୍ତୁ ଏଇଟା, ଛାଡ଼, ମିଳିଗଲା ତ ଯାହା ହଉ ଖୁସି ଲାଗୁଛି। ଲାଗୁଛି ବୋଧେ ଆପଣମାନଙ୍କ ଯେଉଁ ମେସେଜ୍ ଆସିଥାନ୍ତା ଧାଏଁ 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 ଯେ ଭାଇନା ଚଷମା ହଜିଗଲା, ଆମେ ଠାକୁରଙ୍କୁ ଡାକୁଛୁ ମିଳିଯାଉ। ଯେଉଁ ସେ ବ୍ଲଗ୍ ପଡ଼ିବା ପୂର୍ବରୁ ହିଁ ମିଳିଯାଇଛି। Thank you viewers. କାହିଁକିନା ମୁଁ କହିଲି ନାଇଁ ହେଉଛି ମିଳୁ କି ନ ମିଳୁ, ମୁଁ ଯେ ମୁଁ କହିଲି ନାଇଁ ଟିକେ ମାନେ ଖୋଜିଦେବା, କାହିଁକିନା ଯଦି ମୋତେ ତ ଲାଗୁଥିଲା ମିଳି ହିଁ ଯିବ, କାହିଁକିନା ଏଠି ନର୍ମାଲି ଯେଉଁ ଜିନିଷ ହଜେ ମିଳି ହିଁ ଯାଏ। ମାନେ ଏମିତି ବହୁତ କମ୍ କେସେସ୍ରେ ଯେଉଁଗୁଡ଼ାକ କି ହେଉଛି ତୁମେ ପାଇବନି। ନହେଲେ ନର୍ମାଲି କ'ଣ ହୁଏ ନା, ଯଦି ଛାଡ଼ିକି ଯାଇଥିବ, ଯେଉଁଠି ଛାଡ଼ିକି ଯାଇଥିବ ସେଠୁ କେହି ନେବେନି, କାହିଁକିନା ସିଏ 2-3 ଦିନ ପର୍ଯ୍ୟନ୍ତ ଲୋକ ସେଇଠି ରଖିଥାନ୍ତି ଯେ କାଳେ ଯିଏ ଲୋକ ଖୋଜି ଖୋଜି ଆସିବ ସେଇଠି ପାଇବ। ତେଣୁକରି ସେମିତି ଥାଏ। ନହେଲେ ଏଇଠି ତାଙ୍କର ଲଷ୍ଟ ଆଣ୍ଡ ଫାଉଣ୍ଡ, ଏ ପାର୍କର ଲଷ୍ଟ ଆଣ୍ଡ ଫାଉଣ୍ଡ ବୋଲି ଗୋଟେ ଜାଗା ଅଛି, ସେଠି ନେଇକି ଏମାନେ ଡିପୋଜିଟ୍ କରିଦିଅନ୍ତି ଯେ ଯାହା ସବୁ ଜିନିଷ କି ସେମାନେ ଯେତେବେଳେ ହେଉଛି ଯେଉଁ ପାର୍କ ଯେତେବେଳେ ସଫାସଫି କରନ୍ତି, ସେଇ ଟାଇମ୍ରେ ବି ଇଏ କରିଦିଅନ୍ତି ଯେ ନାଇଁ ହେଉଛି ଯାହା ସବୁ ଲଷ୍ଟ ହେଇକି ପାଇଥିବେ ସେମାନେ ଗୋଟେ ଜାଗାରେ ରଖିଥିବେ। ଆପଣ ତାଙ୍କ ଲଷ୍ଟ ଆଣ୍ଡ ଫାଉଣ୍ଡକୁ କଣ୍ଟାକ୍ଟ କଲେ ବି ସେଇଠି ବି ବହୁତ ଜିନିଷ ମିଳିଯାଏ। ହଁ, କିଛି କେସ୍ରେ ମିଳେନି, ଯେମିତିକି ଆମର ଗୋଟେ ଥର ଆକ୍ଚୁଆଲି $100 ହଜି ଯାଇଥିଲା, ସେଇଟା ମିଳିଲାନି, କାହିଁକିନା ଟଙ୍କା ସେ କାହା ହାତରେ ପଡ଼ିଗଲା, କିଏ ନେଲା, ଯେ ସ୍ୱପ୍ନ ହିଁ ହଜେଇଥିଲା। ନହେଲେ ମୁଁ ତ ମ୍ୟାକ୍ସିମମ୍ ଯେଉଁ ଜିନିଷ, ସ୍ୱପ୍ନ ତ ବହୁତ ଭୁଲେ ଜିନିଷ ଗୁଡ଼ା, ମୋବାଇଲ ଫୋବାଇଲ ଛାଡ଼ି ଦେଇ ଆସିବ ମନ ଇଚ୍ଛା, ସବୁ ଥର ମିଳିଛି। ଫାର୍ଷ୍ଟ ଟାଇମ୍ ମୋର ଗୋଟେ ଜିନିଷ ମାନେ ହଜିଥିଲା, ନହେଲେ ମୁଁ ତ ବହୁତ କେୟାରଫୁଲ୍ ରୁହେ। କାଲି କେମିତି ତରତର ହେଇକି ପଳେଇଲୁ, ଆଉ ଜଣାପଡ଼ିଲାନି। ଆଉ ଏ ପାର୍କରେ ଆମେ ଆକ୍ଚୁଆଲି ପ୍ରତିବର୍ଷ ଆମେ ବାରବେକ୍ୟୁ କରାଉ, ମାନେ ଯେଉଁଟାକି ଆମ ଇୟର୍ ଏଣ୍ଡ ବାରବେକ୍ୟୁ, ଇୟର୍ଲି ବାରବେକ୍ୟୁଟା ଥାଏ। ଏ ବର୍ଷ କରୋନା ଯୋଗୁଁ ଜଣା ନାହିଁ କି କେବେ କ'ଣ ହେବ କି କ'ଣ, ତଥାପି ମୁଁ ଦେଖାଯାଉ ଟ୍ରାଏ କରିବା ପାଇଁ, ଯଦି ହେଇପାରିଲା ହେଇପାରିଲା, ଯଦି ନ ହେଇପାରିଲା ନାହିଁ। ଆଉ କାହିଁକିନା ଲୋକ ଟିକେ ଡରୁଛନ୍ତି ଆକ୍ଚୁଆଲି ଗ୍ରୁପ୍, ବହୁତ ବଡ଼ ଗ୍ରୁପ୍ରେ ଯିବାକୁ। ଦେଖାଯାଉ କ'ଣ ହେଉଛି। ଆଉ ଉହୁ ଉହୁ ଉହୁ, ମୁଁ ତ ଆସି ପାର୍କିଂରେ ପହଞ୍ଚିଗଲି। ଗୋଟେ ଛୋଟ ପ୍ରାଙ୍କ କରିବା କ'ଣ କି, ମୁଁ ଚଷମାଟାକୁ ଲୁଚେଇ ଦେବି, ଘରେ ଯାଇକିରି କହିବି ସ୍ୱପ୍ନାକୁ ଯେ ନାଇଁ ହେଉଛି ମୁଁ ମିଳିଲାନି, ଦେଖିବା ତା ରିଆକ୍ସନ୍ କେମିତି ହେଉଛି। ଓକେ, ମଜା ଲାଗିବ।
ଘରେ ପହଞ୍ଚିଗଲି। ଗୁଡୁ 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 ଗୁଡୁ। ଏ ଗୁଡୁ ଆମର ମତେ ହେଉଛି ଦୁଆର ଖୋଲିଲା ଆଜି। ହେଲା, ବାପା କୁଆଡ଼େ ଯାଇଥିଲା ଖରାବେଳେ?
ଗୁଡୁ, ଗୁଡୁ, ମିଳିଲା ନା ନାଇଁ?
କ'ଣ?
କ'ଣ ମାନେ ଚଷମା ଆଣି ଯାଇଥିଲ, ଆଉ କ'ଣ ପଚାରିବି? ମିଳିଲା ନା ନାଇଁ?
ଚଷମା ଆଉ ମିଳିଲାନି। ସେ ହେଉଛି ମୁଁ ଖୋଜିଲି କେତେ ହେଉଛି, ସେ ହେଉଛି ଯେଉଁ ସେ ଗଛ ମୂଳେ ଆମେ ବସିଥିଲୁ, ମୁଁ ଖୋଜିଲି, ମିଳିଲାନି।
ତମେ ଜ୍ଞାନ ଭାଇକି ନେଇକି ଗଲନି?
ଜ୍ଞାନ ଗଲେ କ'ଣ ଅଧିକା ଖୋଜିଦେବ ନା କ'ଣ? ମୁଁ ତ ଗଲି ଖୋଜି।
ତମେ ଯୋଉ ଜାଗାରେ ବସିଥିଲ, ତମେ ତ ରାତିରେ ଅଧରେ ଆସିଲ, ଆଉ ତମେ କ'ଣ ଜାଣିବ? ରାତିରେ ଯାଇଥିଲେ ମେ ବି ସେଠି ଖୋଜିଥାନ୍ତ।
ରାତିରେ କିଏ ଯିବ? ସେ କିଏ ନେଇଗଲା ବୋଧେ ଚୋରେଇକି।
ଚୋରେଇକି ନେଇଯାଉଛନ୍ତି। ତମର ରାତି ଅଧରେ ସେଇଠି ରାତି ଅର୍ଧ ଯାଇ ସେଇଠି ବସିକିରି ତମେ ଲେକ୍ ସାଇଡ୍ରେ ବସିବ।
ଏଠି ଆମେ ପବନ ଖାଉଥିଲୁ।
ପବନ ଖାଉଥିଲୁ। ମତେ ମୁଁ ଜାଣିନି ହେଲା, ମୁଁ ମୋ ଚଏସ୍ରେ ସେଇଟାକୁ ଆଣିଥିଲି। ତମେ ମତେ ତମେ ସୁଟ୍ ପରେ କରିବ ତମେ କ୍ୟାମେରା। ସେଇଟା ମୁଁ ମୋ ଚଏସ୍ରେ ଆଣିଥିଲି। ତମେ ମତେ ଦବ ଯେତିକି ଟଙ୍କା ହେଇଥିଲା, ମୁଁ ଯାଇକିରି ଆଣିବି। ଆଉ ମତେ କହିବନି କରୋନା ହେଇଛି, ଫରୋନା ହେଇଛି। ମୁଁ ମୋର ବସ୍ରେ ଯିବି, ମତେ ନହେଲେ ନେଇକି ଯିବ ତମେ ମେସେଜ। ମୁଁ ଜାଣିନି।
ଚାଲି ଚାଲି ଯିବ ଆଉ।
ଚାଲି ଚାଲି କାହିଁକି ଯିବି? ବସ୍ ଆସୁଛି, ବସ୍ରେ ଯିବି। ସେଇଟା ତ ଘରକୁ କହିବି ତ, ଏଥର ଘରକୁ କହିବି ତ ରାତି ଅଧରେ ତମେ ଆସିଛ ବୋଲି।
ରାତି ଅଧରେ କଣ, 10ଟାରେ ବା।
ରାତି ଆଉ ସେଇଟା କ'ଣଟା କି ପୁଅ ଶୋଇଥିଲା କାଲି ରାତିରେ ତମେ ଆସିଲା ବେଳେ?
ଯଦି ମିଳିଯାଇଥାନ୍ତା?
ମିଳି ଯାଇଥିଲେ ତମେ ରାତିରେ ଆସିଲ, ସିଏ ଶୋଇନି। ତମେ ଜାଣିବା କଥା ସିଏ ଲେଟ୍ରେ ତମ ସହିତ ଶୋଉଛି। ତମେ ଆସିଲା ପରେ ସିଏ ଶୋଇବ। ତମେ ଏତେ 10ଟା ରାତି ଯାଏଁ ବୁଲିବ, ପୁଣି ଚଷମା ହଜିକି ଟ୍ରାଇପଡ୍ ଯୋଉ ଆଇପଡ଼ଟା କ'ଣ ହେଲା? ସକାଳୁ ସେଇଠି ତ ମର୍ଣ୍ଣିଂ ୱାକ୍ କରିକି କରିବାକୁ ଯାଉଛନ୍ତି। ତମେ ରାତିରେ ମେ ବି ଯାଇଥିଲେ, ରାତିରେ ବି ଅନ୍ଧାରରେ କୋଉଠି ଖୋଜିଥାନ୍ତ? ଖୋଜିଥିଲେ ତମେ କ'ଣ ମୋ ରିଆକ୍ସନ୍ ଦେଖିବା ପାଇଁ ଭିଡ଼ିଓ ବନଉଛ ନା କ'ଣ? ମୋ ରିଆକ୍ସନ୍ ଏଇଟା ସତ ସତ କହୁଛି। ମତେ ଯଦି ନ ମାନେ ମତେ ମୁଁ ଜାଣିନି, ମତେ ଯେତିକି ଟଙ୍କାରେ ସେ ଚଷମା ଆଣିଥିଲି ମତେ ସେତିକି ଦେଇଦବ। ମୋ ପସନ୍ଦର ମୁଁ କିଣିଛି। ତମେ ଇଏ ମଣିଷଟା ନାଇଁ, କିଛି କିଣୁନାହାନ୍ତି। ମୁଁ ଜବରଦସ୍ତି କିଣେଇବି, ସେ ହଜେଇବେ। ମୁଁ ଜାଣିନି ହେଲା। ମତେ ଦବ, ମୁଁ ଯାଇକିରି ବସ୍ରେ, ମୁଁ ଏଇଠୁ ବସ୍ ଆସୁଛି, ମୁଁ ବସ୍ରେ ଯିବି, ନହେଲେ ମତେ କାରରେ ନେଇଯାଅ। ଖାଲି କରୋନା ହେଇଛି, କରୋନା ହେଇଛି। ମଲ୍ ନେବେନି, କୁଆଡ଼େ ନେବେନି। ଅନଲାଇନ୍ ସେଇଟା ସେଇ ଷ୍ଟାଇଲର ମିଳିବନି ବି, ସେ କଲର୍ର।
ଶୁଣ ଶୁଣ, ସେ ଆକ୍ଚୁଆଲି କ'ଣ କି ସେ ଆମ ଚଷମା ସେଇଠି ମିଳିଲେ ନା, ଗୋଟେ ଅଲଗା ଚଷମା ପଡ଼ିଥିଲା, ସେଇଟା ମୁଁ ଆଣିକି ଆଇଲି।
ଅଲଗା ଚଷମା।
ଏଇଠି ଦେଖ।
ବେଶୀ ହୁଅନି ହେଲା। ନ ମିଳିଥିଲେ ଦେଖିଥାନ୍ତ।
ଆସିଗଲା, ମିଳିଗଲା।
ମୁଁ ତ ଭାବିଥିଲି ଘରକୁ କଲ୍ କରିକି କହିବି କଣ ପାଇଁ ରାତିରେ ଲେଟ୍ରେ ଆସୁଛ କଣ।
ମିଳିଗଲା ଚଷମା।
ମିଳିଗଲା, ତମକୁ ମଜା ଲାଗିଛି ଆଉ।
ମିଳିଗଲା ଚଷମା।
ଆଇପଡ୍ କାଇଁ? ଆଇପଡ୍ କାଇଁ?
କୋଉ ଆଇପଡ୍?
ଯୋଉଟା କାନରେ ଦେଇକି ଶୁଣୁଛ, ସେଇଟା ମିଳିଲା ନା ନାଇଁ?
ସେଇଟା 2 ବର୍ଷ ତଳେ ହଜିଲେଣି, ଆଉ ମିଳିବ?
ସେଇଟା ତ ମୋର ତ, ତମେ କୁଆଡେ ନେଇଗଲ?
ଏଇଟା କଣ? ଚଷମା ମିଳିଗଲା ରେ।
ମଜା କରନି ହେଲା।
ଚଷମା ମିଳିଗଲା, ନହେଲେ ଆଜି ଖାଇବାକୁ ମିଳିନଥାନ୍ତା ବୋଧେ।
ଆଉ ଯୋଉ ଗୀତ ଲଗେଇକି ଶୁଣୁଥିଲ, କାଇଁ ସେଇଟା?
ଏ ପୁଅ କୁଆଡେ ଫୋପାଡ଼ିଛି ନା।
ପୁଅ ଫୋପାଡ଼ିଛି ନା ସେଇଟା ଫୋପାଡ଼ିକି ଆସିଛ?
ଚଷମା ଭାଇ ମିଳିଗଲା, ନହେଲେ ଦେଖୁଛ କେମିତି ଅବସ୍ଥା ମୋର ହେଇଥାନ୍ତା।
ଅବସ୍ଥା ହେଇନଥାନ୍ତା। ମୁଁ ଫାଷ୍ଟ ଘରକୁ କଲ୍ କରି କହିଥାନ୍ତି ହେଲା, ଆଉ କିଛି ତାପରେ ଶୁଣ, ଆଇପଡ୍ କାଇଁ ଯୋଉ ଧଳାଟା ଶୁଣୁଛ?
ଆଇପଡ୍ ଆଖିରେ ବା।
ସେଇଟା ବି ତମେ କାଲି ନେଇଥିଲ ନା ସେଇଠି?
ହା, ସେଇଟା ମୁଁ କାହିଁ ନେବି?
ଆଉ ସେଇଟା କାଇଁ ମିଳୁନି?
ସେଇଟା କାଲିଠୁ ହଜିଛି।
କାଲିଠୁ ମାନେ?
ପୁଅ କୋଉଠି ଗୋଟେ ଫୋପାଡ଼ି ଦେଇଛି। ଗୋଟେ କାନରେ ଅଛି, ଆଉ ସେ ଖୋଳଟା ଫୋପାଡ଼ି ଦେଇଛି।
ଖୋଳ ଆଉ ଦିଟା କାନ ନାହିଁ?
ଗୋଟେ କାନରେ ମୁଁ ଶୁଣୁଥିଲି, ଆଉ ଗୋଟେ କାନ ଆଉ ତା ଭିତରେ ଯୋଉ ଖୋଳଟା ସେ ପଶିଥିଲା।
ତମେ ଏମିତି ହୁଅନି ହେଲା। ଭଲ ଭଲ ଜିନିଷ ଯଦି ମୁଁ ସେଇଟା ହଜେଇ ଦେଇଥାନ୍ତି, ତାହେଲେ ତମର ରିଆକ୍ସନ ତମକୁ ଦେଖେଇଥାନ୍ତି ସମସ୍ତଙ୍କୁ। ଏବେ ମୋ ରିଆକ୍ସନଟା ଯୋଉ ଦେଖଉଛ, ତ ମୁଁ ଯଦି ହଜେଇ ଦେଇଥାନ୍ତି, ବିଶ୍ୱାସ କରିବେନି, ମୁଁ କିଛି ଜିନିଷ ହଜେଇ ଦେଲା ମାନେ ମୋର ପୁରା ଇଏ ବେଜିତ କରିଦଉଛନ୍ତି, କିଛି ଜଣା ନାହିଁ, କିଛି କେୟାରଫୁଲ ନାହିଁ।
ସବୁ ଅଧିକା ହଜଉଛ। ମୋବାଇଲ ତିନି ଥର ହଜେଇଛ।
ମୋବାଇଲ ହଜେଇଛି, କିନ୍ତୁ ପାଇଛି ନା।
ସେମିତି ମୁଁ ପାଇଲି, ଅସୁବିଧା କଣ?
ପାଇଲି। ତମେ ମତେ କହୁଛ, ତମେ ନିଜେ ଏଥର ହଜେଇଛ। ଗୋଟେ ରଙ୍ଗ ଚଲେଇଛନ୍ତି। ଏଇଟା ଦିଅ ମୋବାଇଲ କ୍ୟାମେରା, ଇଏଟା ଦିଅ, ସେଇଟା। ଏଇ ଚଷମାଟା ମୁଁ ମୋ ପସନ୍ଦରେ କିଣିଥିଲି। ପୁଣି ଏଇ ମତେ କ'ଣ ପାଇଁ ରାଗ ଲାଗେ କହିଲେ, ଯେତେବେଳେ ଚଷମା କିଛି ବି ନା ୟାଙ୍କୁ କହିବି ଯଦି କିଣ, ସେ କିଣିବେନି ହିଁ, କିଣିବେନି। ମାନେ କିଣିବା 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 ହେଇ ହେଇ କିଣିବେନି। ତ ଏଇଟା ଫାଇନାଲି ମୁଁ ମେସେଜ ଗୋଟେ ଯୋଉ ମଲ୍ ଥିଲା, ସେଇଠି ଯାଇକି ମୁଁ ସେ ଦୋକାନରେ ଠିଆ ହେଲି। ମୁଁ କହିଲି କିଣିବ ଯଦି ଆଜି ଯିବି, ନହେଲେ ଯିବିନି କହିକି ମୁଁ ଏଇଟାକୁ କିଣି ଦେଇଥିଲି। ଯଦି ଏଇଟାକୁ ହଜେଇ ଦେଇଥାନ୍ତେ, ଏବେ କରୋନା ପାଇଁ ଆଉ ବାହାରକୁ ଯାଇନଥାନ୍ତେ। ଆଉ ଅଲଗା ଯୋଉ ଚଷମା ତାଙ୍କର ଅଛି, ମୋତେ ଫ୍ରେମ୍ ଭଲ ଲାଗୁନି, ସେ ଷ୍ଟାଇଲଟା ଏମିତି ଚାରିକୋଣିଆ ଏମିତି ମୋତେ ଭଲ ଲାଗୁନି। ତ ଏଇଟା ମୋତେ ଏଇ ଫ୍ରେମ୍ ଷ୍ଟାଇଲଟା ଭଲ ଲାଗୁଛି। ଏଇଟା ଏଭିଏଟର ନା କ'ଣ କୁହନ୍ତି, ଏଇଟା କ'ଣ ଗୋଟେ କୁହନ୍ତି?
ଆଭିଏଟର।
ହଁ, ତ ସେଇଥିପାଇଁ ମୁଁ ମୋ ଯଦି ବି ହଜେଇଥାନ୍ତା, ମତେ କରୋନା ପାଇଁ ନେଇନଥାନ୍ତେ, ମୁଁ ଏକୁଟିଆ ଯାଇଥାନ୍ତି, ଆଣିଥାନ୍ତି।
Aviator ନା Avenger କଣ?
ମୁଁ ଭାବି ନେଇଥିଲି ମୁଁ ଏକୁଟିଆ ଯିବି ସିନା, ମୁଁ ଆଣିବି ଯଦି ହଜିଥାନ୍ତା।
ମୁଣ୍ଡ ଗରମ ହେଇଗଲା ସକାଳୁ।
ଦିଅ, ମନ ଖୁସି ତ ଗୋଟେ ଡ୍ୟାନ୍ସ କରିଦେଲ।
ଖୁସି ନାହିଁ।
ମିଳିଲା ତ ଚଷମା।
ଦିଅ, ମୁଁ ପିନ୍ଧିବି ଟିକେ। ସକାଳୁ ମୋ ମୁଣ୍ଡ ଗରମ କରିସାରିଲା। ମୁଁ ଭିଡ଼ିଓ ବି ବନେଇନି ସକାଳୁ। ଏଇ ପିଲା ଯେତେବେଳେ ତମେ କହିଲ, ମୁଁ ଭାବିଲି ଘରୁ କହିବି, ଯଦି ନ ମିଳିଲା ଘରକୁ କଲ୍ କରିବି।
ଆଉ ତମେ ଯୋଉ $100 ହଜେଇଥିଲ ମେଟ୍ରୋରୁ ଆଣିକିରି।
ମୁଁ ହଜେଇବା ଆଉ ତମେ ହଜେଇବା ଭିତରେ ଡିଫରେନ୍ସ ବହୁତ ହେଲା। ମୁଁ ହେଲି ଟିକେ ଛୁଆ ମାଇଣ୍ଡ, ତମେ ହେଲେ ଗୋଟେ ମ୍ୟାଚୁର ମାଇଣ୍ଡ। ତମେ ଯଦି ହଜଉଛ ତାହେଲେ ମୁଁ ତମଠୁ ଶିଖିବି।
ତା ବୋଲି କଣ ହଜେଇବି?
ଦେଖ ଏଇ ଚଷମା।
ଭାଗ୍ୟ ଭଲ ମିଳିଗଲା।
ନହେଲେ ସତ କହୁଛି, ତମ ଅବସ୍ଥା ଆଜି ମୁଁ ଢିଲା କରିଥାନ୍ତି ମତେ ସେ।
ବାବା, ଚଷମା ମିଳିଗଲା, ନହେଲେ ଏଇ ତୋ ମମି ପାଗଳା ହେଇଯାଇଥାନ୍ତା।
ଖାଇବାକୁ ତ ଦେଇନଥାନ୍ତି, ଆଉ ଖାଇବାକୁ ଦେଇନଥାନ୍ତି। ଦିଅ, ମୁଁ ଅଣ୍ଡା ବନାଏ। ମନେ ପଡୁଛି ଯେତେବେଳେ କାଲି ସୁଶାନ୍ତ କହିଲେ ମୁଁ ବି ଟିକେ ଯିବି, ସାଙ୍ଗସାଥି ଆମେ ତିନି ଜଣ ବସିକି ଗପିବୁ ଲେକ୍ ସାଇଡ୍ରେ, ଆସିଲା ବେଳେ ଟିକେ ଟାଇମ୍ ଲାଗିବ, ମୁଁ ଖୁସି ହେଇଗଲି, ଯାହା ହଉ ଯାଆନ୍ତୁ। ମାନେ ଘରେ ରହି ରହି ସମସ୍ତେ ବୋର୍ ହଉଛନ୍ତି, ଆଉ ଲେକ୍ ସାଇଡ୍ରେ ଲୋକ ଯଦି ନାହାନ୍ତି, ତମେ ବୁଲିକିରି ଆସିବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ କଲେ ଗଲେ, ଆସିଲେ 10ଟା ବେଳେ। 10ଟା ବେଳେ ଆସିକି ମୋ ପୁଅ ଶୋଉନି, ଖାଲି କାନ୍ଦୁଛି। ସୁଶାନ୍ତ ଯେତେବେଳେ କବାଟ ଖୋଲି ଦେଇଛନ୍ତି, ସିଏ ସୁଶାନ୍ତଙ୍କୁ ଦେଖିକି ଭେ ଭେ ହେଇକି କାନ୍ଦୁଛି। ମାନେ ତାଙ୍କୁ ସେକୁ ନିଦ ଆସିଥିଲା ନା, ସୁଶାନ୍ତ ପାଖରେ ସିଏ କୁଣ୍ଢେଇକି ଶୁଏ। ତ ମୋ ସହିତ ଶୁଏ, କିନ୍ତୁ ସିଏ ଅଧିକ ଶୋଇଲା ଟାଇମ୍ରେ ସିଏ ସୁଶାନ୍ତକୁ ଖୋଜେ। ଦିନରେ ମୋ ସହିତ ଶୁଏ, ରାତିରେ ତାଙ୍କ ସହିତ। ସେମିତି ମୁଁ ତାକୁ ଶୁଆଇଲେ ହିଁ ସିଏ ଶୁଏ ଦିନରେ, ସୁଶାନ୍ତ ସହିତ ଶୁଏନି। ତ ଏମିତି ତ ଯେତେବେଳେ 10ଟା ରାତି ହେଇଗଲା, ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ଆମେ ସନ୍ଧ୍ୟା 6ଟାରୁ 10ଟା ରାତି ଯାଏଁ ମୋ ପୁଅର ମୁଁ ଏକୁଟିଆ ଘରେ ବସିଛୁ। ମୁଁ କାଲି ଭିଡ଼ିଓ ବି ପକେଇ ନଥିଲି ସେଇ ଚକରେ, କାହିଁକିନା ପୁଅ ଏଡ଼ିଟିଂ ପାଇଁ ଟାଇମ୍ ମିଳିଲାନି, ପୁଅକୁ ଖେଳଉଥିଲି ଏମିତି ହେଇକି। ତ ଠିକ୍ ଅଛି, ଆସିଲେ କିଛି ନାହିଁ, ବଟ୍ ଚଷମା ହଜେଇକିରି ଆସିଛନ୍ତି। ଚଷମା ମୁଁ ମୋର ପ୍ରିୟ ବହୁତ, କାହିଁକିନା ଏତେ ଟଙ୍କା ସେ ଚଷମା ଗୁଡ଼ାକ, ପ୍ଲସ୍ ନିଜେ ନିଜ ବି କିଣିବେନି, କେତେ କହିଲେ ଯାଇକିରି କିଣିବେ। ମୋ ପାଇଁ ସବୁ କିଣିଦେବେ, ପୁଅ ପାଇଁ କିଣିବେ, ଘର ପାଇଁ କିଣିବେ, କିନ୍ତୁ ନିଜ ପାଇଁ ସେ କିଣିଲା ବେଳେ ହଁ କିଣିବା, କାଲି କିଣିବା, ପହରଦିନ କିଣିବା, ଏମିତି ହେଇକି ମୁଁ ଜବରଦସ୍ତି ସେଇଟାକୁ କିଣିଥିଲି ଯାଇକି। ମୁଁ କହିଲି ଆଜି କିଣିବାକୁ ପଡ଼ିବ। ତାଙ୍କ ପାଖରେ ଯେଉଁ ଚଷମା ଅଛି ତାର ସେପ୍ ଗୁଡ଼ାକ ସବୁ ଏମିତି ଏମିତି, ମୋତେ ସେଗୁଡ଼ାକ ଭଲ ଲାଗୁନି। ମୋତେ ଏଇ ସେପ୍ ଏଭିଏଟର ଷ୍ଟାଇଲଟା ମୋତେ ଭଲ ଲାଗୁଛି। ତ ମୋ ପାଇଁ ଗୋଟେ କିଣିଥିଲି, ପ୍ଲସ୍ ତାଙ୍କ ପାଇଁ ଗୋଟେ କିଣିଥିଲି। ତ ମିଶିକି ଦୁଇଟା କିଣା ହେଇଥିଲା। ସେଇଥିପାଇଁ ହଜେଇ ଦେଇଥାନ୍ତେ ଯଦି ମୋ ମୁଣ୍ଡଟା ଗରମ ହେଇଥାନ୍ତା, ବଟ୍ ମିଳିଗଲା ଫାଇନାଲି। ତାଙ୍କ ଭାଗ୍ୟ ଭଲ। ଆସି ଗୋଟେ କାଣ୍ଡ କରୁଛନ୍ତି ଗୋଟେ ରାତି ଅଧରେ। ରାତିରେ ବି ମନ ନାହିଁ, ଦିନରେ କହୁଛନ୍ତି, ଆରେ କୁଆଡ଼େ ଗଲା ମୋ ଚଷମା ଆଣିଲ ନା ନାହିଁ? ଚଷମା ଆସି ଧୁଆ ଧୁଇ କରନ୍ତି ନା ଆସିକି, ତ ଭୁଲି ଯାଇଛନ୍ତି। ସକାଳେ ଧୋଇଲା ବେଳେ ନାଇଁ ଆଉ, କିନ୍ତୁ ମିଳିଗଲା। କାହିଁକିନା ସେଇଠି ଏବେ ସକାଳ ଟାଇମ୍ରେ ନା, ତାପରେ ଅଫିସ୍ ଡେ ଗୁଡ଼ାକ, ତ ସେଇଠି ଲୋକ କିଏ ନାହାନ୍ତି। ଏଇ ଏଇ ବାହାରୁ ଆସିଲା ପରେ ମାନେ ଧୁଆ ଧୁଇ ହେବେ, ଗାଧେଇବେ, ନହେଲେ ତାଙ୍କୁ ଶାନ୍ତି ନାହିଁ। ଖାଇବାକୁ ଦେବି ନା ନାଇଁ ଆଜି? ଖାଇବାକୁ ଦେବି ନା ନାଇଁ ମତେ କହିକି ଯାଅ।
ଚଷମା ମିଳିଲା।
ନାଚି। ଫ୍ରେଣ୍ଡସ୍, ଗୋଟେ ଚିଲି ରେସିପି ସେୟାର କରିବି। ତ ମୁଁ କ'ଣ କଲି ନା, ପାଉରୁଟିକି ବତୁରେଇ ଦେଲି, ଚାରିଟା ପାଉରୁଟିକି। ଏଥିରେ ମୁଁ ନେଇଛି ପତ୍ରକୋବି, କ୍ୟାପ୍ସିକମ୍ ଆଉ ମକା, ସେତିକି ନେଇଛି। ତା ଉପରେ ମୁଁ ଯେଉଁ ପାଉରୁଟିକି ବତୁରେଇଥିଲି ସେଟାକୁ ବି ପକାଇ ନେଲି ଚକଟିକି। ସେଥିରେ ଟିକେ ଟମାଟୋ ସସ୍, ସୋୟା ସସ୍ ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେଲି, ଲୁଣ ପକାଇଲି, ତାକୁ ସେମିତି ଗୋଳେଇ ନେବି। ତ ସେଇଟା ଟିକେ ଜଷ୍ଟ ପାଣି ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଚାଉଳ ଚୁନା ପକାଇଲି ଆଉ 2ଟା ଖଣ୍ଡେ ପାଉରୁଟି ଏମିତି ହିଁ ଡ୍ରାଏ ପକାଇକି ତାକୁ ଇଏ କରିନେବି, କାହିଁକିନା ଏଇଟା ଜମା ବି ପାଣିଆ କରିବେନି। ତ ଡ୍ରାଏ ଯଦି ପାଣି ହେଉଛି, ଆପଣ 2ଟା ଆଉ ଏକ୍ସଟ୍ରା ଟିକେ ପାଉରୁଟି ପକାଇଦେବେ। ସେଥିରେ ମକା ମଞ୍ଜି ପକାଇକି ଆଉ ଥରେ ଗୋଳେଇକି ତାକୁ ଛାଣି ନେଲି। ଏଇ ରେସିପିଟା ବହୁତ ଜଣ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ପ୍ରଥମ ଥର କରୁଛି ଆଉ ବହୁତ ଟେଷ୍ଟି, ତାର ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ଏଥିରେ ମଇଦା ୟୁଜ୍ ହେଲାନି, କିଛି କର୍ଣ୍ଣଷ୍ଟାର୍ଚ ୟୁଜ୍ ହେଲାନି, ଖାଲି ମୁଁ ହ୍ୱିଟ୍ର ପାଉରୁଟି ନେଇଥିଲି। ତ ଏଥିରେ ଦେଖନ୍ତୁ, ମୁଁ ନେଲି ତେଲ ଆଉ ରସୁଣ ବହୁତ ସାରା, ଟିକେ ଗ୍ରୀନ୍ ଚିଲି ପକାଇଲି। ଭାଜି ହେଇଗଲା ପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇକି ଲୁଣ ପକାଇକି ଭାଜି ନେବି। ତ ସେଥିରେ ଏବେ ମୁଁ ଟମାଟୋ ସସ୍ ଆଉ ସୋୟା ସସ୍ ବସ୍ ସେତିକି ପକାଇବି, ଆଉ କିଛି ଏକ୍ସଟ୍ରା ସସ୍ ପକାଉନି। ଟିକେ ପାଣି ପକାଇ ନେଲି, ତାକୁ ଗୋଳେଇ ନେଲି। ଏବେ ସେଥିରେ ଯେଉଁ ପାଉରୁଟି ମଞ୍ଚୁରିଆନ୍ ପକୋଡ଼ା ବନେଇଥିଲି ସେଇଟାକୁ ବି ପକାଇ ନେବି। ତ ଦେଖନ୍ତୁ, ଏଥିରେ ପାଉରୁଟି ଅଧିକ ପଡ଼ିବ ଆଉ ଟିକେ କମ୍ କମ୍ ଯେଉଁ ହେଇଗଲା ପତ୍ରକୋବି କିଛି ବି ପକାଇ ପାରିବେ। ଗରମା ଗରମ ଚିଲି, ବ୍ରେଡ ଚିଲି।
କିଏ ଖାଇବ ଆସ, ଚକା ପକେଇ ବସ।
କଣ ହେଲା ବିଷ୍ଣୁ ଅଛି? ଗରମା ଗରମ ବ୍ରେଡ ଚିଲି ମୁଁ ଖାଇବି। ତମେ ଖାଇବ? ତମକୁ ସବୁ କିଛି ଜୋରରେ କହିବାକୁ ପଡ଼ିବ। ଆଜି ଯୋଉ
କଣ ତାକୁ ଗୋଳା ହେଇଛି?
Yes baby, bread, onion.
ଆରେ ପଡ଼ିଛି ମକା ବ୍ରେଡ୍, ଗରମା ଗରମ ଚିଲି, ବ୍ରେଡ୍ ଚିଲି।
ତମେ ମତେ ଯୋଉ ହଇରାଣ କରୁଛ, ସେଇ ଖୁସିରେ ମୁଁ ବନେଇଛି।
ଚଷମା ମିଳିବା ଖୁସିରେ।
ତମେ ଚଷମା ପିନ୍ଧିକି ନାଚ କରୁଥିଲ, ଆଣ ନେଇକି ଆସ, ଏଇଠି ପିନ୍ଧିକି ଟିକେ କରିଦବ। ନିଅନ୍ତୁ, ଆପଣମାନଙ୍କୁ ଟିକେ, ଆପଣମାନଙ୍କୁ ଟିକେ, ଆପଣମାନଙ୍କୁ ଟିକେ, ଟିକେ ଟିକେ ବେଶୀ। କେତେ ବଢିଆ ହେଇଛି, ଟେଷ୍ଟି।
ପୁରା ମଞ୍ଚୁରିଆନ ପରିକା ଲାଗୁଛି।
ଭଲ
କୋବି ମଞ୍ଚୁରିଆନ ପରିକା ଲାଗୁଛି।
ବ୍ରେଡରେ ବନୁଛି, ମିଠା ମିଠା ବି ଲାଗୁଛି ନା? ଆଉ ମୁଁ ହ୍ୱାଇଟ୍ ବ୍ରେଡରେ ବନେଇଛି, ଆପଣ ଚାହିଁଲେ ଯୋଉ ବି ବନେଇବେ। ବଢିଆ ଲାଗୁଛି, ଟିକେ ମିଠା ମିଠା ବି ଲାଗୁଛି, ଚିନି ନ ପକେଇକି। ତେଲ ଇଆଡ଼େ ପେଟ କମଉଛି, ଇଆଡ଼େ ଏଇଟା ଖାଉଛି।
ଚଷମା ମିଳିବା ଖୁସିରେ ଚଷମା ଲଗେଇକି ଆସିଗଲି।
ହୁଡୁ ହୁଡୁ ଦବାଙ୍ଗ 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 ଦବାଙ୍ଗ, ହୁଡୁ ହୁଡୁ ଦବାଙ୍ଗ, ହୁଡୁ ହୁଡୁ ଦବାଙ୍ଗ ଦବାଙ୍ଗ ଦବାଙ୍ଗ, ହୁଡୁ ହୁଡୁ ଦବାଙ୍ଗ ଦବାଙ୍ଗ। ସେ ଚଷମା ଲଗେଇବାକୁ ଚେଷ୍ଟା କରୁଛି ନାକରେ, ପାଟିରେ।
ଆରେ।
ଓ ଦବାଙ୍ଗ ଦବାଙ୍ଗ ଦବାଙ୍ଗ, ହୁଡୁ ହୁଡୁ ଦବାଙ୍ଗ ଦବାଙ୍ଗ। ଆଜି ଯଦି ଚଷମା ମିଳିନଥାନ୍ତା, ତମର ଏଇ ନାଚ ବାହାରିଥାନ୍ତା? ତମକୁ ଏମିତି ହଇରାଣ କରିଥାନ୍ତି, ମାନେ ତମେ ମୋତେ ଆଜି ଟଙ୍କା ଦେଇଥାନ୍ତ, ମୁଁ ଆଜି ହିଁ ମଲ୍ ଯାଇକି ମାନେ ମୋର ଜିଦି ଆଜି କରିଥାନ୍ତି ମୁଁ। ଏଇ ଘରୁ ଗୋଟେ ହଲ ଦେଖୁନ, ହଲା ଦେଖ, ସେ ପୁଅ ପିନ୍ଧିନି ପ୍ୟାଣ୍ଟ। ଓ କେତେ ଗେଲ ହଜି ଯା, ମୁଣ୍ଡ ବାଜିଲା ଲୋ, ମୁଣ୍ଡ ବାଜି। ଓ ଏଇଟା ଏଇ ହିରୋଟାକୁ ଜମ କରିଦେଇଛି କି ମମିଟା? ଏଇ ହିରୋଟାକୁ ଜମ କରିଛି ଆଉ।
ଫ୍ରେଣ୍ଡସ୍, ଆଉ ହେଲାଣି, ଟାଇମ୍ ହେଲାଣି ଏବେ 7ଟା ବାଜିଲାଣି। ଆମର ତ ରୋଷେଇ ସରିଲା। ରୋଷେଇ କ'ଣ, ମୁଁ ସେଇ ଯେଉଁ ମଞ୍ଚୁରିଆନ୍ କରିଦେଲି, ଆଉ ବାକି କିଛି କାମ ନାହିଁ। ତ ସୁଶାନ୍ତ ଖାଇବେ ରୁଟି, ମୁଁ ଆଉ କିଛି ଖାଇବିନି ରାତିରେ, ମୋର ହେଇଗଲା। ସୁଶାନ୍ତ ମଞ୍ଚୁରିଆନ୍, ତାଙ୍କ ଦେହଟା ଟିକେ ଭଲ ଲାଗୁନି ତ ସିଏ ଆଉ ଖାଇଲେନି। ତ ସିଏ ରୁଟି ଖାଇବେ, ଡାଲି ଖାଇବେ। ଡାଲିରେ ଲେମ୍ବୁ ଆଉ ଡାଲିରେ ଯେତେବେଳେ ଆପଣ କରିବେ ନା, ତାହିଁରେ ଟିକେ ଲେମ୍ବୁ, କାକୁଡ଼ି, ଟମାଟୋ ଏମିତି ପକେଇଦେବେ ଆଉ ପିଆଜ, ସେ ଡାଲିଟାକୁ ଖାଇବେ, ଏତେ ଟେଷ୍ଟି ଲାଗେ। ଆଉ ତାପରେ କହିବେ। ତ ସେମିତି ଆଜି ସୁଶାନ୍ତଙ୍କ ପାଇଁ କରିବି, ତାହିଁରେ ଆଉ କିଛି କରିବିନି, ଭଜା ଭଜା ସେମିତି କରିବି ଆଉ ରୁଟି କରିଦେବି। ତ ଚାଲନ୍ତୁ, ଏତିକି ବାସ୍ ରହିଲି ଆଜି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ସୁନ୍ଦର ଥଣ୍ଡା ପବନ ଆସୁଛି, ଥଣ୍ଡା ଆସିଗଲାଣି ଏଇଠି, ଖରା ପଳେଇଲା, ଏବେ ଥଣ୍ଡା ଶୀତ ଦିନ ଆସିଗଲାଣି। Bye bye.